ଜୁନାଗଡ଼ ଗଣଦୁଷ୍କର୍ମ ଏବଂ ଭିଡିଓ ଭାଇରାଲ ଘଟଣାରେ ଗିରଫ ହୋଇଛି ବସ୍ ଡ୍ରାଇଭର। ପୀଡ଼ିତାଙ୍କର ବୟାନ ଆଧାରରେ ବସ୍ର ଡ୍ରାଇଭର ଲଳେନ୍ଦ୍ର ଶବରକୁ ଗିରଫ କରିଛି କଳାହାଣ୍ଡି ପୋଲିସ। ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ଆଜି ପୁଣି ବୟାନ ରେକର୍ଡ କରିଥିଲା କଳାହାଣ୍ଡି ପୋଲିସ। ମହିଳା ପୋଲିସଙ୍କ ଉପସ୍ଥିତିରେ ସିଆରପିସିର ଧାରା 161ରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ବିଜେଡି ନେତାଙ୍କର ଡ୍ରାଇଭରର ସମ୍ପୃକ୍ତି ନେଇ ଅଭିଯୋଗ ଆଣିଥିଲା ପୀଡ଼ିତା। ଜୁନାଗଡ଼ ଗଣଦୁଷ୍କର୍ମ ଭିଡିଓ ଭାଇରାଲ ମାମଲାରେ ମୁହଁ ଖୋଲି ପୀଡ଼ିତା କହିଥିଲେ, ପୋଲିସର ରାଜସାକ୍ଷୀ ପାଲଟିଥିବା ଡ୍ରାଇଭର ଲଳେନ୍ଦ୍ର ଶବର ହିଁ ଏଭଳି ଜଘନ୍ୟ କାଣ୍ଡର ମୁଖ୍ୟ ଖଳନାୟକ। ଡ୍ରାଇଭରକୁ କାହିଁକି ପୋଲିସ ଛାଡ଼ିଦେଲା ବୋଲି ପୀଡ଼ିତା ଜଣକ ପ୍ରଶ୍ନ କରିବା ସହିତ ତାକୁ ଛାଡ଼ିଦେଲେ ସେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ପୀଡ଼ିତାଙ୍କର ଏହି ବୟାନକୁ ନେଇ ଶାସକ ଦଳକୁ ଘେରିଛି ବିଜେପି। ତେବେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜନୀତିକରଣ କରାନଯାଉ ବୋଲି ଅନୁରୋଧ କରିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର। ସୁଶାନ୍ତ, ଜାଣିବା ପାଇଁ ଚାହିଁବୁ କି ଜୁନାଗଡ଼ ଗଣଦୁଷ୍କର୍ମ ଏବଂ ଭିଡିଓ ଭାଇରାଲ ଘଟଣାରେ ଡ୍ରାଇଭର ଲଳିନ୍ଦ୍ରଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ କରାଯାଉଛି, କଣ ରହୁଛି ଅପଡେଟ୍ ଖବର ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ସୌମ୍ୟା, ବର୍ତ୍ତମାନ ଯୋଉ ଡ୍ରାଇଭର ଲଳିତେନ୍ଦ୍ର ଶବର, ଯାହାକୁ ପୋଲିସ ରାଜସାକ୍ଷୀ କରିଥିଲା, ତାକୁ ଯୁବତୀର ବୟାନ ପରେ ଗିରଫ କରାଯାଇଛି। ଗିରଫ କରି ଜୁନାଗଡ଼ ସ୍ଥିତ ଜେଏମଏଫସି କୋର୍ଟକୁ ଫରୱାର୍ଡ କରାଯାଇଛି ଏବଂ ସେଠି ତା ବିଚାର ଚାଲିଛି। ତ ମୋଟାମୋଟି କହିବାକୁ ଗଲେ ଯୋଉ ପ୍ରଥମେ ଯେମିତି ଲଳିନ୍ଦ୍ର ଶବରକୁ କୁହାଯାଉଥିଲା, ରାଜସାକ୍ଷୀ କରାଯାଉଥିଲା ଏବଂ ଯୁବତୀର ବୟାନ ଆସିଲା ଯେ ସେ ହିଁ ମୁଖ୍ୟ ଆସାମୀ ଏବଂ ତା ପାଇଁ ଗଣଦୁଷ୍କର୍ମ ହେଇଥିଲା। ସେହି କଥା ଆସିବା ପରେ ପୋଲିସ ପୁଣି ଥରେ ଆଜି ସକାଳୁ ଯୁବତୀର 161 ବୟାନ ନେଇଥିଲା ଏବଂ ଜଣେ ଏଡିସନାଲ ଏସପି ଏବଂ ମହିଳା ପୋଲିସ ସାମ୍ନାରେ ସେ ବୟାନ ନେଇଥିଲା। ନେବା ପରେ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି, ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ସୁଶାନ୍ତ, ବର୍ତ୍ତମାନ ସମୟରେ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର, ଯେଭଳି ଭାବେ ସୂଚନା ରଖୁଥିଲେ ଜୁନାଗଡ଼ ଗଣବଳାତ୍କାର ଏବଂ ଭିଡିଓ ଭାଇରାଲ ଘଟଣାରେ ମୁଖ୍ୟ ଖଳନାୟକ, ଯେଉଁଭଳି ଭାବେ ପୀଡ଼ିତା ବୟାନ ରଖିଥିଲେ, ମୁଖ୍ୟ ଖଳନାୟକ ଡ୍ରାଇଭର ଲଳିନ୍ଦ୍ରଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି।